ଜାତୀୟ ସ୍ତରରେ ଅଣ୍ଡର 17 ଫୁଟବଲ ପ୍ରତିଯୋଗିତାରେ ଉତ୍ତମ ପ୍ରଦର୍ଶନ କରିଥିବା ଖେଳାଳିଙ୍କୁ ରେଳ ଷ୍ଟେସନରେ ଭବ୍ୟ ସ୍ୱାଗତ ଓ ସମ୍ବର୍ଦ୍ଧନା। ଜାତୀୟ ସ୍ତରର ଅଣ୍ଡର 17 ଫୁଟବଲ ପ୍ରତିଯୋଗିତାରେ ସିହିନୀ ଗ୍ରାମର ଆରତୀ ମାଝୀ, ଟିଟଲାଗଡ଼ର ଶ୍ରଦ୍ଧାଞ୍ଜଳି ହେରନା ଓ କେସିଙ୍ଗାର ହସ୍ତରୀ ଶବର ଭଲ ପ୍ରଦର୍ଶନ କରି ଆଜି ଫେରିଥିବା ବେଳେ ଟିଟଲାଗଡ଼ ରେଳ ଷ୍ଟେସନରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ଝାଡ଼ଖଣ୍ଡ ରାଜ୍ୟର ରାଞ୍ଚିଠାରେ ଜାତୀୟ ସ୍ତରର ଫୁଟବଲ ପ୍ରତିଯୋଗିତାରେ ଟିଟଲାଗଡ଼ ଅଞ୍ଚଳର ଦୁଇ ଝିଅ ଉଚ୍ଚ କୋଟିର ପ୍ରଦର୍ଶନ କରିଛନ୍ତି। କୋଚ୍ ପ୍ରୀତମ ନାୟକ, ରାଜେଶ କୁମାର ସ୍ୱାଇଁ, ନବୀନ ନାୟକ ଏମାନଙ୍କୁ ଖେଳାଇବା ପାଇଁ ନେଇଥିଲେ। ତେବେ ମଙ୍ଗଳବାର ଦିନ ସକାଳେ ଟିଟଲାଗଡ଼ ରେଳ ଷ୍ଟେସନରେ ଓହ୍ଲାଇବା ପରେ ଟିଟଲାଗଡ଼ର ଦୁଇ ଝିଅ ଓ କେସିଙ୍ଗାର ଜଣେ ଝିଅ ଖେଳାଳିଙ୍କୁ ସରପଞ୍ଚ ସଂଘର ରାଜ୍ୟ କାର୍ଯ୍ୟକାରୀ ସଭାପତି ତଥା ବିଜେପି ନେତା ବୀରବର ସାହୁ ସେମାନଙ୍କୁ ଫୁଲମାଳ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ଏହି ଖେଳାଳିଙ୍କୁ ଅନ୍ୟ ଫୁଟବଲ ଖେଳୁଥିବା ଝିଅ ଖେଳାଳିମାନେ ମଧ୍ୟ ଷ୍ଟେସନରେ ପହଞ୍ଚି ସ୍ୱାଗତ ଜଣାଇଥିବା ଦେଖିବାକୁ ମିଳିଛି।
ଆମର ଓଡ଼ିଶା ତରଫରୁ, ଅଣ୍ଡର 17 ଦଳ ତରଫରୁ ଆମର ସିହିନୀ ଗ୍ରାମର ଆରତୀ ମାଝୀ, ଟିଟଲାଗଡ଼ର ଶ୍ରଦ୍ଧାଞ୍ଜଳି ଜାନି, କେସିଙ୍ଗାର ହସ୍ତରୀ ଶବର, ଏମାନେ ଆମର ଓଡ଼ିଶା ରାଜ୍ୟ ତରଫରୁ ଝାଡ଼ଖଣ୍ଡର ରାଞ୍ଚି ଠାରେ ଅବଶ୍ୟ ମହିଳା ଫୁଟବଲ ଖେଳିବା ପାଇଁ ଯାଇଥିଲେ। ବହୁତ ଗର୍ବର କଥା ଆମର ସିହିନୀ ଗାଁ ପାଇଁ, ଆମ ଅଞ୍ଚଳ ପାଇଁ। ସେ ଗଲାଥର ବି ସେ ନ୍ୟାସନାଲ୍ ଖେଳିବା ପାଇଁ ଯାଇଥିଲେ ଆଉ ଏଥର ବି ଯାଇକରି ସେ ଚାରିଟି ଟିମ୍କୁ ହରେଇକରି ପୁଲରେ ଚମ୍ପିୟନ୍ ହେଇଛନ୍ତି। ସେଥିଲାଗି ଆମର ସିହିନୀ ଗାଁ ତରଫରୁ, ସିହିନୀ ପଞ୍ଚାୟତ ତରଫରୁ ତଥା ଟିଟଲାଗଡ଼ ଅଞ୍ଚଳବାସୀଙ୍କ ତରଫରୁ ଏଇ ଝିଅମାନଙ୍କର ମୁଁ ଉତ୍ତରୋତ୍ତର କାମନା କରୁଛି। ଆଉ ଯେତେ ଦିନ ତକ ସେ ଫୁଟବଲ ଖେଳିପାରିବେ ଏଇମାନେ, ଆମେ ତାଙ୍କୁ ଆମର ସିହିନୀ ତରଫରୁ ସବୁ ପ୍ରକାର ସାହାଯ୍ୟ କରମୁ। ଯେହେତୁ ଆମର ସିହିନୀରେ ଆମେ ଉନ୍ନତ ଧରଣର ଫିଲ୍ଡ କରୁଛୁ, ରାତିରେ ଫ୍ଲଡ଼ ଲାଇଟ୍ ଲଗେଇଛୁ, ରାତିରେ ବି ସେମାନେ ଖେଳି ପାରୁଛନ୍। ଆମର ସିହିନୀ ଫୁଟବଲ ମହିଳା ଫୁଟବଲ ଟିମ୍ ବଲାଙ୍ଗୀର ଚମ୍ପିୟନ ସବୁବେଳେ ହେଉଛନ୍। ଆମର ଗାଁରୁ, ଗୋଟେ ଛୋଟ ଗାଁରୁ ଯେହେତୁ ଏତେ ଆଗକେ ଯାଇକରି ନ୍ୟାସନାଲ୍ ଖେଳି ପାରୁଛନ୍, ସେଥିଲାଗି ମୁଁ ବହୁତ ଖୁସି। ଆଉ ଥରେ ଅଭିନନ୍ଦନ ଆଉ ଶୁଭେଚ୍ଛା ଆରତୀ ମାଝୀ, ଆମର ଶ୍ରଦ୍ଧାଞ୍ଜଳି ଜାନି ସମସ୍ତଙ୍କୁ।
ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।